କରୋନା ମୁକାବିଲା ଚିନ୍ତା। ଭୁବନେଶ୍ୱରରେ ପହଁଚିଲେ ଦୁଇ ଜଣିଆ କେନ୍ଦ୍ରୀୟ ଟିମ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ଚାଲିଛି ଆଲୋଚନା। ଅଧିକ ସଂକ୍ରମିତ ଜିଲ୍ଲାକୁ କ୍ଷେତ୍ର ପରିଦର୍ଶନ ଯିବ ଟିମ୍। କରୋନା ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଟିକାକରଣ, ସର୍ଭିଲାନ୍ସ ଭିତ୍ତିଭୂମି ଉପରେ ପ୍ରାଥମିକ ଲକ୍ଷ୍ୟ। ଫୋକସରେ ଶିଶୁଙ୍କ ଚିକିତ୍ସା। ଆଉ କିଛି ଦିନ ମୃତ୍ୟୁ ସଂଖ୍ୟା ଏମିତି ରହିବ, କହିଲେ ବିଜୟ ମହାପାତ୍ର। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟା ରେକର୍ଡ 52 ଜଣଙ୍କ ଜୀବନ ନେଲା କିଲର ଭାଇରସ। ମୋଟ ମୃତ୍ୟୁ ସଂଖ୍ୟା 4248କୁ ବୃଦ୍ଧି। ସେପଟେ ଦିନକରେ 2803 ପଜିଟିଭ। ଖୋର୍ଦ୍ଧାରୁ 475 ନୂଆ ମାମଲା। ଟୀକା ପାଇଁ ଭୁଲିଗଲେ କଟକଣା। କଟକରେ ଭ୍ୟାକ୍ସିନ୍ ପାଇଁ ଲୋକଙ୍କ ଭିଡ଼ ଠେଲାପେଲା। ସେପଟେ ଭୁବନେଶ୍ୱରରେ ବିନା ସ୍ଲଟ୍ ବୁକିଂରେ ଟୀକା ନେଲେ ରାଜଧାନୀ ଲୋକେ। ବ୍ରହ୍ମପୁରରେ ଆଜିଠୁ ଲୋକଙ୍କୁ ଦିଆଗଲା କୋଭାକ୍ସିନ୍ ଟୀକା। 100 ଟପିଲାଣି ପେଟ୍ରୋଲ, ତେଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦରବୃଦ୍ଧି ପ୍ରତିବାଦରେ ଆସନ୍ତା 7ରୁ କଂଗ୍ରେସର ରାଜ୍ୟବ୍ୟାପୀ ଆନ୍ଦୋଳନ। 15ରେ କେହି ପେଟ୍ରୋଲ ନ କିଣିବାକୁ ଅନୁରୋଧ। ପିସିସି ସଭାପତି ନିରଞ୍ଜନ କହିଲେ, ଘରକୁ ଘର ବୁଲି କୋଭିଡ ମୃତ୍ୟୁର କରାଯିବ ତଥ୍ୟ ସଂଗ୍ରହ। ଆଜି ଅଣସରର ଏକାଦଶୀ ତିଥି। ଶ୍ରୀମନ୍ଦିରକୁ ବିଜେ କରିବ ଶୁଦ୍ଧ ସୁଆରଙ୍କ ଘରୁ ଖଳିପ୍ରସାଦ। କାଲି ଦ୍ୱାଦଶ ତିଥିରେ ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ନେଇ ଶ୍ରୀନଅରକୁ ବିଜେ କରିବେ ଦୈତାପତି। ସେପଟେ ତିନି ରଥରେ ଉଠିଲା କଳସ, ଅଲରସୁଆ ଭଙ୍ଗା ହେଲା ରଥ ଖଳା।